ଭାରତ ଏବଂ ଇଂଲଣ୍ଡ ସେମିଫାଇନାଲ ହେବାକୁ ଯାଉଥିବା ମ୍ୟାଚ୍ରେ କେତେ ଟାଇମ୍ରେ ହେବ ଏବଂ କେଉଁଠି ହେବ, ସାଙ୍ଗମାନେ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ବି ଭାରତର ପ୍ରଦର୍ଶନରେ ଖୁସି ଥିବେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଲ୍ ସେ କରିଦେବେ ଏବଂ ସବୁଦିନ ଏମିତି କ୍ରିକେଟ ଖବର ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତ ଏବେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଆସୁଛି ଏବଂ ସେମିଫାଇନାଲକୁ ମଧ୍ୟ ପ୍ରବେଶ କରିସାରିଲାଣି। ଭାରତ ପାଞ୍ଚଟି ମ୍ୟାଚ୍ରୁ ଚାରିଟି ମ୍ୟାଚ୍ ଜିତିଛି। ଭାରତ ଗୋଟିଏ ମ୍ୟାଚ୍ ସାଉଥ ଆଫ୍ରିକା ସହ ହାରିଯାଇଥିଲା। ଭାରତ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ବହୁତ ସୁନ୍ଦର ଭାବରେ ହରାଇଥିଲା। ଏବେ ଭାରତ ସେମିଫାଇନାଲ ଇଂଲଣ୍ଡ ସହିତ ଖେଳିବ। ଏହି ମ୍ୟାଚ୍ ଅଷ୍ଟ୍ରେଲିଆର ଆଡେଲାଇଡ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ 1ଟା 30ରେ ଶୁରୁ ହେବାକୁ ଯାଉଛି। ସାଙ୍ଗମାନେ, କ'ଣ ଭାରତ ଇଂଲଣ୍ଡକୁ ହରାଇ ଫାଇନାଲ ଯାଇପାରିବ? ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଥିବା ମ୍ୟାଚ୍ରେ ଭାରତ ହାଲୁକା ନେବା ପାଇଁ ଚାହିଁବନି, କାହିଁକିନା ଇଂଲଣ୍ଡ ହେଉଛି ଗୋଟିଏ ଶକ୍ତିଶାଳୀ ଦଳ, ଯେ ପରିସ୍ଥିତିରେ ଭାରତକୁ ଜିତିବାକୁ ଫାଇନାଲ ଯିବାକୁ ଜାରି ରଖିବ। ସାଙ୍ଗମାନେ, ସେପଟେ ପାକିସ୍ତାନ ସହ ନ୍ୟୁଜିଲାଣ୍ଡର ସେମିଫାଇନାଲ ହେବ। ସାଙ୍ଗମାନେ, ଏହି ଦୁଇଟି ମ୍ୟାଚ୍ ଦେଖିବାକୁ ବହୁତ ରୋମାଞ୍ଚକର ଲାଗିବ। ସାଙ୍ଗମାନେ, ପୁଣି ଥରେ ପାକିସ୍ତାନକୁ ଭେଟିପାରେ ଭାରତ। ଯଦି ଏପଟେ ଭାରତ ଜିତିଯାଏ ଏବଂ ସେପଟେ ପାକିସ୍ତାନ ଜିତିଯାଏ, ପୁଣି ଥରେ ଦେଖିବାକୁ ମିଳିବ ବହୁତ ସୁନ୍ଦର ରୋମାଞ୍ଚକର ମ୍ୟାଚ୍। ସାଙ୍ଗମାନେ, କ'ଣ ଭାରତ ଇଂଲଣ୍ଡକୁ ହରାଇ ପାରିବ କି ନାହିଁ, କମେଣ୍ଟ ବକ୍ସରେ ଆପଣମାନେ ଜରୁର ମତାମତ ଦେବେ। ଜୟ ଜଗନ୍ନାଥ।